କନ୍ଧମାଳ ଜିଲ୍ଲା ରାଇକିଆ ଜୀବନ ଜ୍ୟୋତି ମହାବିଦ୍ୟାଳୟ ପରିସର ମଧ୍ୟରେ ଅଧ୍ୟକ୍ଷ ଶ୍ରୀ ଉମାକାନ୍ତ ରଥଙ୍କ ନେତୃତ୍ୱରେ ଛାତ୍ରୀ ଓ ମହିଳାମାନଙ୍କୁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ଯୌନ ନିର୍ଯାତନାକୁ କେଉଁଭଳି ଭାବେ ପ୍ରତିହତ କରାଯାଇପାରିବ, ସେ ଉପରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ପ୍ରକାର ନିୟମକୁ ଆଲୋକପାତ କରାଯାଇଥିଲା। ପୋସ୍କୋ ଆକ୍ଟ 2013 ଏବଂ ୟୁଜିସିର ବିଭିନ୍ନ ପ୍ରକାର ନିୟମ ଉପରେ ଅଧ୍ୟକ୍ଷ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ କୌଣସି ପ୍ରକାର ନିର୍ଯାତନାକୁ ମହାବିଦ୍ୟାଳୟ ପରିସର ମଧ୍ୟରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ। ବରିଷ୍ଠ ଅଧ୍ୟାପିକା ତଥା ଆଇସି ସଂଯୋଜିକା ଶ୍ରୀମତୀ ମଞ୍ଜୁଳା ସାହୁ ଏହି ସଭାକୁ ପରିଚାଳନା କରିଥିଲେ। ଅଧ୍ୟାପକ ତଥା ଆଇସି ସଦସ୍ୟ ଦିଲୀପ କୁମାର ନାୟକ, ଜଗନ୍ନାଥ ଦାସ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ତା ସହିତ ଆଇସିସିର ଛାତ୍ରୀ ସଦସ୍ୟ ଭାବରେ ସାଇ ଶକ୍ତି ସାହୁ ମଧ୍ୟ ଛାତ୍ରୀମାନଙ୍କ ସୁରକ୍ଷା ତଥ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅର୍ଥନୀତି ଅଧ୍ୟାପିକା ଶ୍ରୀମତୀ ଗୀତାଞ୍ଜଳି ଗନ୍ତାୟତ ପିଲାମାନଙ୍କୁ ଶପଥ ପାଠ କରାଇବା ସହ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସମସ୍ତ ଗଣଶିକ୍ଷକ ଉପସ୍ଥିତ ରହିଥିଲେ।
ଯାହାର ଉଦ୍ଦେଶ୍ୟ ହେଉଛି ଯେ ଏବେ ଯେଉଁ ପୂର୍ବରୁ ଏଫ୍ଏମ୍ ୟୁନିଭର୍ସିଟିରେ ଯେଉଁ ଗୋଟେ ଯୌନ ନିର୍ଯାତିତ ଛାତ୍ରୀ ଆତ୍ମାହୁତି ଦେଇଛି, ତାହା ଯେପରି ପୁନର୍ବାର ଆଉ ନ ଘଟୁ, ସେଥିପ୍ରତି ସମସ୍ତ ଛାତ୍ରୀ ଏବଂ ଛାତ୍ରମାନଙ୍କୁ ଅବଗତ କରାଇ ଦିଆଯାଉଛି। ଏବଂ ଏଠାରେ ଆମର ଅଧ୍ୟକ୍ଷ ଯିଏ ସଭାପତିତ୍ୱ କରିଥିଲେ, ଆଉ ଏଠି ଆମର ଆଇସିସି ମେମ୍ବର ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଆସି ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ସଫଳ ରୂପେ ରୂପାୟନ କରିପାରିଛନ୍ତି।
ଏଥିରେ ଆମର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀମାନେ ଯୋଗ ଦେଇଥିଲେ। ସଂଯୋଜିକା ଆମ ଶ୍ରୀମତୀ ମଞ୍ଜୁଳା ମ୍ୟାଡ଼ାମ୍ ଏବଂ ସେଥିରେ ଥିବା ଯେଉଁମାନେ ମୁଖ୍ୟ ସଦସ୍ୟ ଗୀତାଞ୍ଜଳି ଗନ୍ତାୟତ ମ୍ୟାଡ଼ାମ୍ ଏବଂ ଅନ୍ୟ ମ୍ୟାଡ଼ାମ୍, ଦିଲୀପ ସାର୍, ଏମାନେ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ଦେଇଥିଲେ। ମୁଁ ଅଧ୍ୟକ୍ଷ ହିସାବରେ ଏହି ପ୍ରତିଶ୍ରୁତି ଦେଲି ଯେ ଆମ ଅନୁଷ୍ଠାନରେ କୌଣସି ଛାତ୍ରୀ ବା କୌଣସି ମହିଳା କର୍ମଚାରୀମାନେ ସେମାନେ ଏଇଭଳି କୌଣସି ଯୌନ ଉତ୍ପୀଡ଼ନର ଶିକାର ହେବ ନାହିଁ।
ଯାହାର ଉଦ୍ଦେଶ୍ୟରେ ବର୍ତ୍ତମାନ ଓଡ଼ିଶାର ସମଗ୍ର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ସେକ୍ସୁଆଲ୍ ହାରାସମେଣ୍ଟ ଉପରେ, ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଉପରେ ସଭା ସମିତି ଅନୁଷ୍ଠିତ ହେଉଛି। ତାକୁ ଆଖିରେ ରଖି ମହାବିଦ୍ୟାଳୟର ଛାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ହେଉ କିମ୍ବା ଆମ ଅଞ୍ଚଳର ନାରୀମାନଙ୍କର ସୁରକ୍ଷା ନିମନ୍ତେ ହେଉ, ଆମ ମହାବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଆମେ ସମସ୍ତ ଛାତ୍ରୀମାନଙ୍କୁ ସୂଚନା ଦେଉଛୁ, ଯଦି ସେମାନେ କୌଣସି ପରିସ୍ଥିତିରେ କୌଣସି ଅଧ୍ୟାପକମାନଙ୍କ ଠାରୁ ହେଉ କିମ୍ବା କୌଣସି ଛାତ୍ରମାନଙ୍କ ଠାରୁ ହେଉ, ଯଦି କୌଣସି ପ୍ରକାର ଅନୁଭବ କରୁଛନ୍ତି ସେମାନେ ନିର୍ଯାତନା ହେଉଛନ୍ତି ବୋଲି, ତାହେଲେ ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟ ସ୍ତରରେ ଗୋଟେ ଆଇସିସି ମେମ୍ବର କମିଟି ହୋଇଛି, ସେମାନେ ତାଙ୍କୁ ଜଣାଇବେ।
ଆଇସିସି ଦ୍ୱାରା ଆମ ମହାବିଦ୍ୟାଳୟରେ ଏକ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ କରିଛୁ, ଯେଉଁଟାକି ଆମର ପ୍ରୋଗ୍ରାମ୍ ହେଉଛି Prohibition, Prevention and Redressal of Women Harassment at Work Place.
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।